ପ୍ରତିବର୍ଷ ଦୀପାବଳିରେ ରଙ୍ଗ ବେରଙ୍ଗର ବାଣ ବିକ୍ରି ହୁଏ ଏବଂ ଏହି ଅବସରରେ ସମସ୍ତେ ବାଣ ଫୁଟାନ୍ତି। ହେଲେ ବାଣରୁ ବିଭିନ୍ନ ପ୍ରକାରର ରଙ୍ଗ କେମିତି ବାହାରେ, ହୁଏତ ସମସ୍ତେ ଜାଣିନଥିବେ। କେବେ ଭାବିଛନ୍ତି କି ଏହା ପଛରେ କ'ଣ ସାଇନ୍ସ ରହିଥିବ? ତାହେଲେ ଆସନ୍ତୁ ଜାଣିବା ବାଣରୁ କେମିତି ଏତେ ପ୍ରକାରର ରଙ୍ଗ ବେରଙ୍ଗର ଲାଇଟ୍ ସବୁ ବାହାରେ। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। ଯଦି ଏହା ପଛର ବୈଜ୍ଞାନିକ କାରଣ ଦେଖିବା, ବାଣଗୁଡ଼ିକରେ ମେଟାଲ ସଲ୍ଟ ରହିଥାଏ। ଆପଣ ଜାଣିଥିବେ, ଲୁଣ ଏକ ରାସାୟନିକ ଯୌଗିକ। ଏହା ସେତେବେଳେ ବନିଥାଏ ଯେତେବେଳେ ଏସିଡ୍ ଏବଂ ବେସ୍ ଜଣେ ଆଉ ଜଣକୁ ନ୍ୟୁଟ୍ରାଲାଇଜ୍ କରନ୍ତି, ଆଉ ପରିଣାମ ସ୍ୱରୂପ ଏକ ନୂଆ ଯୌଗିକ ସୃଷ୍ଟି ହୁଏ। ରସାୟନ ବିଜ୍ଞାନରେ ଯଦି ଭିନ୍ନ ଭିନ୍ନ ରସାୟନଗୁଡ଼ିକୁ କୌଣସି ବସ୍ତୁ ସହିତ ମିଶ୍ରିତ କରିବା, ତେବେ ରାସାୟନିକ ତତ୍ତ୍ୱ ତା ସହିତ ମିଶିବା ପରେ ନିଜ ରଙ୍ଗ ପରିବର୍ତ୍ତନ କରିଥାଏ। ଫାୟାର ୱାର୍କସ ବନାଇବା କଳାକୁ ପାଇରୋଟେକ୍ନିକ୍ସ କୁହାଯାଏ। ଏହାକୁ ଜଳାଇବା ପରେ ଏଥିରୁ ବିଭିନ୍ନ ପ୍ରକାରର ରଙ୍ଗ ସୃଷ୍ଟି ହୋଇଥାଏ। ଏଥିରେ ଏକ ଇନ୍ଧନର ମିଶ୍ରଣ ସାମିଲ ରହିଥାଏ, ଯାହା ଉପଖଣ୍ଡର ଏକ ଭଲ ସ୍ଥିତିରେ ଥାଏ ଏବଂ ଏକ ବାଇଣ୍ଡର ଉପଯୋଗ କରି ଅକ୍ସିକରଣ ଏଜେଣ୍ଟ ବନିଥାଏ। ବାସ୍ତବରେ ଇନ୍ଧନ ଜଳିବା ଅକ୍ସିଡାଇଜର ଇଣ୍ଟରାକ୍ସନ ସହିତ ମେଳ ଖାଏ ଆଉ ପବନରେ ବି ଜଳିଥାଏ ବାଇଣ୍ଡର, ଯାହାଦ୍ୱାରା ନିଆଁ ବାହାରିଥାଏ। ଏଭଳି ଭାବରେ ଉତ୍ପନ୍ନ ବିଭିନ୍ନ ତତ୍ତ୍ୱ ଏବଂ ଯୌଗିକର ଉପସ୍ଥିତି ପାଇଁ ଚୟନାତ୍ମକ ଉତ୍ପନ୍ନର କାରଣ ହୋଇଥାଏ। ଫାୟାର ୱାର୍କସରେ ବିଭିନ୍ନ ପ୍ରକାରର କେମିକାଲ୍ସ ବ୍ୟବହାର କରାଯାଏ, ଯାହା ମଧ୍ୟରେ aluminium, barium, carbon, calcium, iron, potassium, lithium, magnesium, sodium, phosphorus, sulphur, antimony, titanium ଏବଂ ଜିଙ୍କ ଭଳି ରାସାୟନିକ ଦ୍ରବ୍ୟ ରହିଥାଏ। ଆପଣ ଫୁଟାଉଥିବା ଝରଝରି ବାଣରେ ଆଲୁମିନିୟମ ରହିଥାଏ, ଯାହାର ବ୍ୟବହାର ବିଶେଷ କରି ନିଆଁ ବାହାରିବା ପାଇଁ କରାଯାଏ। ସବୁଜ ରଙ୍ଗ ପାଇଁ ବେରିୟମ ବ୍ୟବହାର କରାଯାଏ ଏବଂ ଯାହା ଅସ୍ଥିର ତତ୍ତ୍ୱକୁ ସ୍ଥିର କରିବାରେ ସାହାଯ୍ୟ କରେ। ସେହିପରି ବ୍ଲାକ୍ ପାଉଡରର ମୁଖ୍ୟ ଉପାଦାନ ହେଉଛି କାର୍ବନ। ସାଧାରଣ ଭାବରେ କୌଣସି ଜିନିଷକୁ ଜଳାଇବା ପାଇଁ ଶକ୍ତି ଭାବରେ ଏହାକୁ ବ୍ୟବହାର କରାଯାଏ। ରଙ୍ଗରେ ଅଧିକ ଗାଢ଼ାପଣ ଆଣିବା ପାଇଁ କ୍ୟାଲସିୟମ ବ୍ୟବହାର କରାଯାଏ। ନାରଙ୍ଗୀ ରଙ୍ଗ ଏହା ଉତ୍ପନ୍ନ କରେ। ସେହିପରି ଅନେକ ଅକ୍ସିକାରକ ଗୁଡ଼ିକର ଏକ ମହତ୍ତ୍ୱପୂର୍ଣ୍ଣ ଉପାଦାନ ହେଉଛି କ୍ଲୋରିନ୍। ରଙ୍ଗ ସୃଷ୍ଟି କରୁଥିବା ଅନେକ ଧାତୁ ଲବଣରେ କ୍ଲୋରିନ୍ ରହିଥାଏ। ସେହିପରି ବାଣରେ ବ୍ୟବହୃତ ତମ୍ବା ଯୌଗିକ ନୀଳ ରଙ୍ଗ ପ୍ରଦାନ କରେ। ଆଇରନ୍ର ବ୍ୟବହାର ନିଆଁ ଉତ୍ପନ୍ନ କରିବାରେ ସହାୟକ ହେଉଥିବା ବେଳେ ଧାତୁର ଗରମପଣ ନିଆଁର ରଙ୍ଗ ନିର୍ଦ୍ଧାରଣ କରେ। ସେହିପରି ବାଣରେ ଲାଲ ରଙ୍ଗ ପାଇଁ ଲିଥିୟମ, ଚମକପୂର୍ଣ୍ଣ ଧଳା ରଙ୍ଗ ପାଇଁ ମ୍ୟାଗ୍ନେସିୟମ, ହଳଦୀ ରଙ୍ଗ ପାଇଁ ସୋଡିୟମ ଭଳି କେମିକାଲ୍ସର ବ୍ୟବହାର କରାଯାଏ, ଯେଉଁଥିପାଇଁ ଆପଣ ବାଣ ଫୁଟାଇବା କିମ୍ବା ବାଣରେ ନିଆଁ ଲଗାଇବା ମାତ୍ରେ ସେଥିରୁ ରଙ୍ଗ ବେରଙ୍ଗର ଚିକମିକ ଆଲୁଅ ସବୁ ବାହାରିଥାଏ। ଆଉ ଏମିତି ଆଲୁଅ ଦେଖି ମନ ଖୁସି ହୋଇଯିବା ପରି ଲାଗେ। ହେଲେ ଅନ୍ୟପଟେ ଏଭଳି କେମିକାଲ୍ସ ଯୁକ୍ତ ବାଣର ବ୍ୟବହାର ଦ୍ୱାରା ପରିବେଶ ମଧ୍ୟ ପ୍ରଦୂଷିତ ହୋଇଥାଏ। ଜାଣିଲେ ତ ବାଣ ଫୁଟାଇଲେ ବିଭିନ୍ନ ପ୍ରକାରର ରଙ୍ଗ କିପରି ସୃଷ୍ଟି ହୁଏ? ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏଇଭଳି ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ନିରପେକ୍ଷ। ନମସ୍କାର।